ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ବୟାଙ୍ଗଡିହ ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଛି ତିନିଦିନିଆ ଦେଶ ଦୋଳ ମେଳଣ ଉତ୍ସବ। ଏହି ପ୍ରସିଦ୍ଧ ଦୋଳମେଳା ଶହ ଶହ ବର୍ଷ ହେବ ଏହି ଅଞ୍ଚଳରେ ଅନୁଷ୍ଠିତ ହୋଇ ଆସୁଛି। ଏହା ଏକ ଗଣପର୍ବ ଭାବେ ପାଳନ ହେବା ସହିତ ଭାଇଚାରା ରକ୍ଷା ଦିଗରେ ଏକ ପ୍ରମୁଖ ଭୂମିକା ନିଭାଉଛି। ଏହି ମହାସମାରୋହରେ ବିଭିନ୍ନ ସ୍ଥାନରୁ ଠାକୁର ବାଡ଼ିଆ ଶୋଭାଯାତ୍ରା କରି ଠାକୁରଙ୍କୁ ବିମାନରେ ବସାଇ ମେଳନ ପଡ଼ିଆକୁ ନେଇ ଆସିଥିଲେ। ବିମାନରେ ବିରାଜମାନ ଥିଲେ ରାଧାକୃଷ୍ଣଙ୍କ ମୂର୍ତ୍ତି। ସୁସଜ୍ଜିତ ବେଶରେ ପ୍ରଭୁଙ୍କୁ ଆଧ୍ୟାତ୍ମିକ ବାତାବରଣରେ ପୂଜାର୍ଚ୍ଚନା କରି ଠାକୁର ବାଡ଼ିଆମାନେ ତାଙ୍କୁ ପାଛୋଟି ନେଇଥିଲେ ଭକ୍ତଙ୍କ ଗହଣକୁ। ନାଚଗୀତ କରି, ବାଣ ଫୁଟାଇ, ବାଜା ବଜାଇ ମେଳଣ ପଡ଼ିଆକୁ ବିମାନକୁ ଆଣିଥିଲେ। ତେବେ ଏହାକୁ ଦେଖିବା ପାଇଁ ମେଳନ ପଡ଼ିଆରେ ଉପସ୍ଥିତ ଥିଲେ ହଜାର ହଜାର ଭକ୍ତ। ଗତବର୍ଷ କୋଭିଡ କଟକଣାରେ ମେଳଣ କେବଳ ପ୍ରଥା ପରମ୍ପରା ରକ୍ଷା ପାଇଁ ପାଳନ କରାଯାଇଥିଲା, କିନ୍ତୁ ଭକ୍ତମାନଙ୍କୁ ଏସବୁରୁ ବଞ୍ଚିତ ରଖାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ପୁରାତନ ମେଳଣ ପୁଣି ଥରେ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଛି। ତେଣୁ ଭକ୍ତମାନେ ମଧ୍ୟ ଏଠାକୁ ଆସି ପ୍ରଭୁଙ୍କ ଦୋଳ ଦର୍ଶନ କରିଛନ୍ତି। ତେବେ ସବୁ ମେଳନରେ ଡିଜେ ସାଉଣ୍ଡ ବାଜୁଥିବା ବେଳେ ଏହି ମେଳଣରେ ପାରମ୍ପରିକ ବାଦ୍ୟ ଓ ମାଇକ୍ ବଜାଇ ମେଳଣ ଶୋଭାଯାତ୍ରା କରାଯାଇଥିଲା।
ମେଳନ ଏଠି ଭଲ ଲାଗେ, ବହୁତ ଯାତ୍ରୀ ଆସନ୍ତି ଆଉ ଦୋକାନ ବଜାର ବି ବହୁତ ପଡ଼େ। କରୋନା ପାଇଁ 2 ବର୍ଷ ବନ୍ଦ ଥିବାରୁ ମେଳା ସବୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ବହୁତ ଦୁଃଖରେ ସହକାରେ ଭଗବାନଙ୍କ ଦର୍ଶନ କରିପାରୁନଥିଲୁ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି।
ମୁଁ ତ ଏଠି 60 ବର୍ଷ ହେଲା ଆସୁଛି। ମୋର 65 ବର୍ଷ ହେଲାଣି, ମୁଁ 60 ବର୍ଷ ହେଲା ମେଳଣକୁ ଆସୁଛି। ଆଉ ଆମ ମେଳନର ବିଶେଷତ୍ୱ ହେଲା, ଏପର୍ଯ୍ୟନ୍ତ ସେ ମେଳଣ କଣ୍ଟିନ୍ୟୁ କରୁଛି ଏଜ୍ it is. ଆଉ ଆମେ ଏଟାରେ ଗୋଟେ ସକ୍ସେସଫୁଲ୍ ହେଇଛୁ, ଆମେ ଡିଜେଟା ବନ୍ଦ କରିଦେଇଛୁ ଶାନ୍ତି ଶୃଙ୍ଖଳାର ସହିତ। ଗତ ବର୍ଷ ତ ମୋଟେ ପ୍ରସେସନ୍ ହିଁ ହେଇନଥିଲା। ଏ ବର୍ଷ ପ୍ରସେସନ୍ ଯାହା ହେଇଛି, କେବଳ ମେଲୋଡ଼ି ଖୋଳ କରତାଳ ଭିତରେ ଆମେ ସୀମିତ ରଖିଛୁ।
ସେଟା ତ ପ୍ରାୟ ମୁଁ କହିପାରିବିନି। ବାପ ଓଷା ମେଳନ ସର୍ବପ୍ରଥମେ ମୁରଲୀ ମୋହନ ଆଉ ରାଧାମୋହନ, ଅଶ୍ୱଳୀ ଦାମୋଦର ତିନି ଜଣ ମେଳନରୁ ଗାଁ ବୁଲିକି ଆସିକି ଏଇଠି ବସିଲେ। ସେଇଦିନଟା ସେ ଗୋଟେ ଶପଥ କରିଥିଲା ଯେ ଆମେ ଏଠି ଗୋଟେ ମେଳନ କରିବା। ତାପରେ ଧୀରେ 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 3 ମେଢ଼ରୁ 5 ମେଢ଼, 50 ମେଢ଼ ଏଭଳି ଏଠି ଚାଲିଛି। ଆଜି ଏଠି ବହୁ ଦର୍ଶକ, ବହୁ ସମାରୋହରେ ମେଳନ ପାଳନ କରାହେଉଛି।
ଚଳିତ ବର୍ଷ କୋଭିଡ କଟକଣା ପରେ ଭଦ୍ରକ ଜିଲ୍ଲାର ସର୍ବପୁରାତନ ବୟାଙ୍ଗଡିହ ଦେଶ ଦୋଳ ମେଳନର ନିର୍ଦ୍ଦେଶନା ଥିଲା ଟିକେ ଭିନ୍ନ। ଶୃଙ୍ଖଳିତ ଭାବେ ନିଆରା ମେଳଣ ଉତ୍ସବ ଅନୁଷ୍ଠିତ ହେବା ସହିତ କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଅଞ୍ଚଳର ଏହି ଦେଶ ଦୋଳନ ପର୍ବ ଦୀର୍ଘ 200 ବର୍ଷରୁ ଅଧିକ ସମୟରୁ ଅନୁଷ୍ଠିତ ହୋଇଆସୁଛି। ମାତ୍ର ଚାରିଗୋଟି ବିମାନକୁ ନେଇ ଆରମ୍ଭ ହୋଇଥିବା ଏହି ପୁରାତନ ମେଳଣରେ ଏବେ 50ରୁ ଅଧିକ ବିମାନ ସାମିଲ ହେଲେଣି। ତେବେ ଏଥର ଉତ୍ସବରେ ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ମନପସନ୍ଦର ଜିନିଷ ମଧ୍ୟ ବିକ୍ରି ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଅନେକ ଭକ୍ତ ଆସି ଖୁସି ହୋଇଥିଲେ। ସେହିପରି ମେଳଣ କମିଟି ପକ୍ଷରୁ ଶୃଙ୍ଖଳା ରକ୍ଷା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା।
ଆଉ ଏଇ ଯେଉଁ ବୟାଙ୍ଗ ମେଳନ କମିଟି ଏଇ ସବୁ ପ୍ରକାର ଆୟୋଜନ କରିଛି ଏଇଟାକୁ। ଆଉ ଏଇ ଯେଉଁ ମେଳନ ହେଉଛି, ଇଏ 250 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଅନୁଷ୍ଠିତ ହେଉଛି। ଏ ମେଳନର ବିଶେଷତ୍ୱ ହେଲା ଯେ ସମସ୍ତେ ଯେଉଁ ଠାକୁର ବଡ଼ିଆ ଅଛନ୍ତି, ସେମାନେ ବହୁତ ଡିସିପ୍ଲିନରେ ଆସନ୍ତି ଏବଂ ସବୁ ଶୃଙ୍ଖଳା ବି ବଜାୟ ରଖନ୍ତି। କୋଭିଡ଼ କଟକଣାକୁ ମାନିକି ଆମର ପୁରା ପଡ଼ିଆଟାକୁ ଫାଙ୍କା ରଖିଛୁ, ଆଉ ଯେମିତି ଲୋକମାନେ ଏଇ ଫାଙ୍କା ପଡ଼ିଆରେ ଠାକୁରଙ୍କୁ ଦେଖିବେ।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।